ନଗଡାର ସ୍ଥିତିରେ ସୁଧାର ଆଣିବା ଏବଂ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ବ ଦେଇଛନ୍ତି ରାଜ୍ୟ ସରକାର। ଦିନିକିଆ ନଗଡ଼ା ଗସ୍ତ କରି ସ୍ଥିତି ଦେଖିଛନ୍ତି ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ। ସେଠାରେ ପହଞ୍ଚି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଉପରେ ଗୁରୁତ୍ବ ଦେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ ବୁଲି ଦେଖିବା ସହିତ ନଗଡ଼ାବାସୀଙ୍କୁ ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି। ମୁଖ୍ୟ ସଚିବଙ୍କ ଏହି ଗସ୍ତ ସମୟରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସହିତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମେ ଯାଇଥିଲୁ ଆମର ଯେଉଁ ନଗଡ଼ା ତିନିଟା ଗାଁ ଅଛି, ଆଉ ଏବେ ଆମେ ଅଛୁ ଏଠି ଯେଉଁ ଦେଓଗାଁରେ ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେଠି 10 10th class ପର୍ଯ୍ୟନ୍ତ କେମିତି ଆମେ ଅପଗ୍ରେଡେସନ୍ କରିବା ଏ ବର୍ଷ। ଏଟା ନୂଆ ହଷ୍ଟେଲ ତିଆରି ହେଇଛି। ସେଇ ଗାଁରେ ଆମେ ଯାଇକି ଦେଖିଲୁ ସେଠି ସଡ଼କ, ବିଜୁଳି, ପାଣି ସୁବିଧା କେତେ ହେଇଛି, କ'ଣ ହେଇନି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଯାଇଛୁ, ସେଟା ସ୍କୁଲ ଗୋଟେ ଥିଲା, ତାପରେ ସେଠି ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ଆମ୍ବୁଲାନ୍ସ ଯାଏ ସେଠି। ତ କେତେ ଜଣ ପରିବାର ସାଙ୍ଗେ କଥାବାର୍ତ୍ତା କଲୁ, କ'ଣ କରୁଛନ୍ତି, ତାଙ୍କ ଜୀବିକା କେମିତି ଅଛି, ସରକାର ରାସନ ପାଉଛନ୍ତି କି ନାହିଁ, ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ଚିକିତ୍ସା ସେବା ମିଳୁଛି, ତାଙ୍କ କାର୍ଡ଼ ଅଛି କି ନାହିଁ। ଆଉ ଯାହା ମୁଁ ଦେଖିଲି ସେଠି ଭିତ୍ତିଭୂମି ହେଇଯାଇଛି, ଭଲ ହେଇଯାଇଛି, ଯେମିତି ବିଜୁଳି ହେଇଯାଇଛି, ରୋଡ଼ ଅଛି ସେଠି ଯାଉଛି ଗୋଟେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।